हिंदुओं के सर्वोच्च धर्मगुरु जगत गुरु शंकराचार्य के हाथों गंगा जल आचमन के साथ ही 68 आदिवासी परिवारों के 200 सदस्यों की सनातन में घर वापसी हो गई। घर वापसी के साथ ही सभी ने एक स्वर में जय श्री राम का नारा लगाया।
श्री राम जय राम जय जय राम।
होली महोत्सव के दिन सनातन में घर वापसी का ये नजारा है आदिवासी बहुल राज्य झारखंड के सिंहभूम का। देश के करोड़ों सनातन प्रेमियों के लिए ये गर्व का पल था।
ନମସ୍କାର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ଧର୍ମଗୁରୁ ବାବା ଯାକ, ତାନ୍ତ୍ରିକ ଯାକ ଆସିଲା ଝାରଖଣ୍ଡରେ, ବହୁତ ଝାରଖଣ୍ଡରେ, ଝାରଖଣ୍ଡ ଅନେକ ଖ୍ରୀଷ୍ଟିଆନ ମାନଙ୍କୁ ସବୁ ହିନ୍ଦୁ କରିଦେଲେ। ଅନେକ ଧର୍ମଗୁରୁ ଆଇଲା, ଧର୍ମଗୁରୁ, ବାବା ଗୁରୁ, ଗୋଟେ ଆମ୍ବ ଗୁରୁ ବି ହେଇପାରେ, ଆଜିକାଲି ପତ୍ର ଗୁରୁ ବି ହେଉଛନ୍ତି। ପ୍ରଫେଟ, ପ୍ରଫେଟ, ପ୍ରଫେଟ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ପ୍ରକାର ଅନେକ ବାବାମାନେ ଆସିଛନ୍ତି। ସେମାନେ 200 ଲୋକମାନଙ୍କୁ ଯେ ପ୍ରକାରେ ଆଉ ନିଜର ଆଉ ହିନ୍ଦୁ ନିକଟକୁ ଫେରିଛନ୍ତି, ଖ୍ରୀଷ୍ଟିଆନ ଟୁ ହିନ୍ଦୁ କନଭର୍ଟ ହେଇଛନ୍ତି। ଅନେକ ଧର୍ମଗୁରୁ ବାରିଛନ୍ତି, ଅନେକ ବାବା ଗୁରୁ ବାରିଛନ୍ତି। ସେମାନେ ଝାରଖଣ୍ଡରେ ପ୍ରତ୍ୟେକ ଲୋକମାନଙ୍କୁ ଯେ ପ୍ରକାରେ ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କୁ ହିନ୍ଦୁ କନଭର୍ଟ କରିଲେ ଆଉ ନିଜର ଧର୍ମକୁ ଆଉ ସେମାନେ ଛାଡ଼ିଥିଲେ, ଅନେକ ଖ୍ରୀଷ୍ଟଙ୍କୁ ଯାଇଥିଲେ, ସେ ଖ୍ରୀଷ୍ଟ ଲୋକକୁ ପୁନର୍ବାର ସେ ନିଜ ଧର୍ମକୁ ଆଣିଛନ୍ତି। ଏମିତି ଲୋକମାନେ ଆଜି ଅନେକ ଧର୍ମଗୁରୁ ବୋଲିକି ବାରୁଛନ୍ତି। ଏ ଜଗତରେ ଧର୍ମଗୁରୁମାନେ ତୁମେମାନେ ସମସ୍ତେ ନର୍କ କୁଣ୍ଡରେ ବାସିଯିବେ, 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 ନର୍କ କୁଣ୍ଡରେ ବାସିଯିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ସେଇ ଭିଡ଼ିଓ କ୍ଲିପକୁ ଦେଖିଛନ୍ତି ଜ଼ାରଖାନ, ସେଇ ବାବାମାନଙ୍କୁ ଆପଣମାନେ ଦେଖିଛନ୍ତି, କିଛି ବି ସୁରକ୍ଷିତ ନାହାନ୍ତି। ଦେଖିଲେ ପୁରା ସୁରକ୍ଷିତ ନାହାନ୍ତି। ଆପଣମାନେ ଜାଣୁଥିବେ, ପୁରା ଦେହ ସାରା ଉଲ୍ଲଙ୍ଘନ ହେଇକି ବସୁଛନ୍ତି, ଅନେକ ହଳଦୀ ଲଗାଉଛନ୍ତି ଆଉ ଅନେକ ବେକରେ ପିନ୍ଧୁଛନ୍ତି, ମାଳି ଗୁଡ଼ାକ ପିନ୍ଧିକି ଧର୍ମଗୁରୁ ବୋଲିକି ଗୋଟେ ଆଉ ଟାଟିଆ ମୁଗୁରେ ଗୋଟେ ଏମିତି ଗିନା ଗିନା ହୋଇକି, ଗିନା ହେଇକି ଆଉ ସେହି ପାଣି କ'ଣ ଛିଞ୍ଚାଉଛନ୍ତି। ଆଜି ଏମାନେ ଖ୍ରୀଷ୍ଟିଆନକୁ ଯାଇଥିଲେ, ଆଜି ଆସିଲେ ଗୋଟେ ହିନ୍ଦୁକୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଯେଉଁମାନେ କି ସେହି ସ୍ଥାନକୁ ଯାଇଥିଲେ, ସେଟା ସତ କଥା ନା ମିଛ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଯେତେବେଳେ ଯୀଶୁଙ୍କୁ ଜାଣିବା ଲୋକମାନେ କେବେ ବି ସେହି ସ୍ଥାନକୁ ଯିବେ ନାହିଁ। ଯେଉଁମାନେ କି ଆଉ ନିଜକୁ ଯେ ପ୍ରକାରେ ଏମିତି ଭାବୁଛନ୍ତି, କେମିତି ଭାବୁଛନ୍ତି, ହିନ୍ଦୁ ଲୋକମାନଙ୍କୁ ହିଁ ସେ ପ୍ରକାରେ ବନାଇଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ଝାରଖଣ୍ଡରେ ଏ ପ୍ରକାରେ ନୁହେଁ, ସେମାନେ ନିଜ ଲୋକମାନଙ୍କୁ ଆଉ କେମିତି ଆକ୍ଟିଂ ଭାବରେ, ଶୈତାନ କେମିତି ଆକ୍ଟିଂ କରେ, ସେ ପ୍ରକାର ଏମାନେ ଆକ୍ଟିଂ ବୁଲାଇକି ନିଜର ଲୋକମାନଙ୍କୁ ହିଁ ତମେ ଖ୍ରୀଷ୍ଟାନ ହେଇଯାଅ, ତାପରେ ନ୍ୟୁଜ୍ କରିଦେବ ଗୋଟେ, ଆଉ ସେମାନେ ଖ୍ରୀଷ୍ଟାନରେ ଥିଲେ, ଏବେ ହିନ୍ଦୁକୁ କନଭର୍ଟ ଆସିଲେ, ଏମିତି ବୋଲିକି ଅନେକ ଧର୍ମଗୁରୁ, ଏମିତି ବାବା ଗୁରୁ, ଆଉ ଚପଲ ଗୁରୁ, ପୁଡ଼ିଆ ଗୁରୁ ଯେ ପ୍ରକାର ବାରିଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଇ ଲୋକମାନଙ୍କୁ ଆପଣମାନେ ଜାଣିଛନ୍ତି, ଟିକେ ହେଲେ ବାଙ୍ଗ ଛୁବାଇବେ। ସେମିତି ଲୋକମାନେ ଆଜ୍ଞା ଏଇ ଜାଗାକୁ, ଏହି ଯେଉଁ ଝାରଖଣ୍ଡରେ ଆସିକି ଲୋକମାନଙ୍କୁ କହୁଛନ୍ତି, ଆଜି ଲୋକମାନେ ବାରିଛନ୍ତି, ଅନେକ ଖ୍ରୀଷ୍ଟ ଲୋକମାନେ ହିନ୍ଦୁକୁ କନଭର୍ଟ ହେଇଛନ୍ତି। ସେଟା ପୁରା ମିଛ ଆଜ୍ଞା। ସେ ଲୋକମାନେ ହିଁ କିଛିଟା ପଇସା ଦେଇଥିଲେ ସେ ହିନ୍ଦୁ ଲୋକମାନଙ୍କୁ ହିଁ, ସନାତନକୁ, ସେମାନେ ଏ ପ୍ରକାର ଆଇଡ଼ିଆ କରିକି ଆଜି ନ୍ୟୁଜ୍ କରିଛନ୍ତି। ଖ୍ରୀଷ୍ଟ ଲୋକମାନଙ୍କୁ କେହି ବି ଆଉ ହିନ୍ଦୁ କନଭର୍ଟ କରିପାରିବେ ନାହିଁ ଆଜ୍ଞା। ଅନ୍ଧକାରକୁ ଆଉ ଯେ ପ୍ରକାର ସେମାନେ ଆଲୋକ ପାଇଛନ୍ତି, ସେ ଆଲୋକକୁ ଅନ୍ଧକାର କେହି ବି କରିପାରିବ ନାହିଁ। ଯେତେବେଳେ ଖ୍ରୀଷ୍ଟ ନିକଟକୁ ଆସିକି ମଧ୍ୟ ଫେରି ଯାଉଛନ୍ତି, ଆଉ ତାହାଙ୍କ ପାଇଁ ବାକ୍ୟ କ'ଣ କୁହେ, ଆଉ ତାହା ଆପଣମାନେ ଜାଣନ୍ତୁ। ଚାଲନ୍ତୁ, ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ଦେଖିକି ଆମେ ଆଗକୁ ବଢ଼ିବା। ଗୀତ ସଂହିତା 16 ଗୀତ, ଆପଣମାନେ ଏକ ପଦ ନାହିଁ, ଏକ ପଦ ନାହିଁ, ଡାଇରେକ୍ଟ ଆମେ ଯିବା, 4 ପଦ ଦେଖିବା। ଯେଉଁମାନେ ସଦାପ୍ରଭୁଙ୍କ ପରିବର୍ତ୍ତେ ଅନ୍ୟ ଦେବତାମାନଙ୍କୁ ଗ୍ରହଣ କରନ୍ତି, ସେମାନଙ୍କୁ ଦୁଃଖ ବଢ଼ିବ। ସେମାନେ ଦଗ୍ଧ ରକ୍ତର ପେୟ ନୈବେଦ୍ୟ ମୁଁ ଉତ୍ସର୍ଗ କରିବି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେଉଁମାନେ ଯୀଶୁ ଖ୍ରୀଷ୍ଟ ନିକଟକୁ, ଈଶ୍ୱରଙ୍କ ନିକଟକୁ ଆସିକି ଯେଉଁମାନେ ଅନ୍ୟ ଦେବତାକୁ ଗ୍ରହଣ କରୁଛନ୍ତି, ସେମାନେ ଦୁଃଖ ପଡ଼ିବ। ସେମାନେ ଏମିତି ରକ୍ତ ବୁହାଁ ହେବେ, ଏମିତି ଦୁଃଖ ଆସିବ, ଏମିତି ନର୍କ କୁଣ୍ଡରେ ବୁଡ଼ିବେ, ସେମିତି ହେଇଯିବ। ସେ ପ୍ରକାର ଦିନ ସେମାନଙ୍କଠାରୁ ଉପସ୍ଥାପନ ହେଉଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ତାହାଙ୍କର କର୍ତ୍ତା ଧର୍ମଗୁରୁ ହଉ କି ଗୁରୁ ହଉ, ସେ ଗୁରୁମାନଙ୍କୁ ଛାଡ଼, ସେମାନେ ନିଜ ଲୋକମାନଙ୍କୁ ଏ ପ୍ରକାର ଆଟାକ୍ କରିଛନ୍ତି, ନିଜର ଲୋକମାନଙ୍କୁ ଆଇଡ଼ିଆ କରିଛନ୍ତି। କିନ୍ତୁ ଆପଣମାନେ ଜାଗୃତ ରୁହନ୍ତୁ, ପ୍ରସ୍ତୁତ ରୁହନ୍ତୁ। ଯୀଶୁ ସତ୍ୟ ପରମେଶ୍ୱରଙ୍କୁ ଛାଡ଼ନ୍ତୁ ନାହିଁ, ତାହାଙ୍କ ସହିତ ବିଶ୍ୱାସ କରନ୍ତୁ। ସେ ହିଁ ଆମମାନଙ୍କର ତ୍ରାଣକର୍ତ୍ତା ଅଟନ୍ତି। ସେ ଆମମାନଙ୍କୁ ରକ୍ଷା କରିବେ, ଉଦ୍ଧାର କରି ଆଉ ଆପଣମାନଙ୍କୁ ଯେ ପ୍ରକାର ସ୍ୱର୍ଗ ରାଜ୍ୟକୁ ପହଞ୍ଚାଇବେ, ସେହି ଆଉ ସ୍ୱର୍ଗ ରାଜ୍ୟ ଆପଣମାନେ ଯେ ପ୍ରକାର ଯିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ସେହି ଭିଡ଼ିଓ କ୍ଲିପ୍ ଜ଼ାରଖାନ ଭିଡ଼ିଓ ଆପଣମାନେ ଦେଖିଛନ୍ତି, ଭୟଭୀତ ହୁଅନ୍ତୁ ନାହିଁ ସେଇ ଆଉ ଭିଡ଼ିଓ ଦେଖିକି। ସେମାନେ ପ୍ରକୃତରେ ସେମିତି କରିନାହାନ୍ତି। ସେମାନେ ଯେ ପ୍ରକାର ନିଜ ଲୋକମାନଙ୍କୁ ନ୍ୟୁଜ୍ କରିଛନ୍ତି, ଯେମିତିକି ଆଉ ଅନେକ ଖ୍ରୀଷ୍ଟ ଦେଖିକି ଆମ ନିକଟକୁ ଆସନ୍ତୁ ବୋଲିକି ଅନେକ ଶତ୍ରୁ ଶୈତାନ ଯେ ପ୍ରକାର ଏମିତି ଆଉ ଲୋକମାନଙ୍କୁ ବୁଲାଇଥାଏ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ପ୍ରକାର ଆଜି ଅନେକ ଝାରଖଣ୍ଡରେ ଧର୍ମାଗୁରୁ ଦୁର୍ମାଗୁରୁ ଅନେକ ଶୈତାନ ଆସିଛି। ସେ ଶୈତାନକୁ ପାଖକୁ ଯାଆନ୍ତୁ ନାହିଁ, ନଚେତ ଆପଣମାନଙ୍କୁ ସେ ଅନ୍ଧକାରରେ ପଶାଇକି ଯେ ପ୍ରକାର ଚିପୁଡ଼ୁ ଚୁପା ଚିପୁଡ଼ୁ ଚୁପା କରିଦେବ, ସେଇ ନର୍କ କୁଣ୍ଡରେ ପକାଇଦେବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ସେ ସ୍ଥାନକୁ ଆପଣମାନେ କେବେ ବି ଯାଆନ୍ତୁ ନାହିଁ। ଯଦି ସେ ସ୍ଥାନକୁ ଯାଉଛନ୍ତି, ତାହେଲେ ଆପଣମାନେ ବି ସେ ପ୍ରକାରେ ସେ ଧର୍ମଗୁରୁ ପରି ହେଇଯିବେ। ଆପଣ ନର୍କ କୁଣ୍ଡରେ ବୁଡ଼ି ହିଁ ରହିବେ, ଚିତ୍କାର କରିବେ, ଚିତ୍କାର କରିବେ, ଆପଣମାନେ ବହୁତ ଚିତ୍କାର କରିବେ, କେହି ବି ରକ୍ଷା କରିପାରିବେନି, କେହି ବି ନୁହେଁ। ଏ ଧର୍ମଗୁରୁ ଏହି ଜଗତରେ ଧର୍ମଗୁରୁ ବୋଲି ପାରିଛି କେବଳ ଏହି ତ ମନୁଷ୍ୟ। ଏ ମନୁଷ୍ୟକୁ କାହିଁକି ବିଶ୍ୱାସ କରୁଛ? ଈଶ୍ୱରଙ୍କୁ ବିଶ୍ୱାସ କର। ଏହି ଦେବତାକୁ କାହିଁକି ବିଶ୍ୱାସ କରୁଛ? ଏଇ ମାଟି ଗୁଡ଼ାକ, ପତ୍ର ଗୁଡ଼ାକ, ସେମାନେ ଈଶ୍ୱର ନୁହନ୍ତି। ଯେଉଁମାନେ ଈଶ୍ୱର ପ୍ରକୃତ, ସେ ଈଶ୍ୱରକୁ ଚିହ୍ନ ଆଉ ତାହାଙ୍କୁ ବିଶ୍ୱାସ କର। ନଚେତ ଆପଣମାନେ ସେ ଧର୍ମ ଗୁରୁ ପରି ହେଇଯିବେ, ଧର୍ମ ଗୁରୁ ପରି ହେଇଯିବେ, ବାବା ପରି ହେଇଯିବେ। ଆପଣମାନଙ୍କୁ ଅନେକ ଲୋକମାନେ ଏମିତି ଭ୍ରାନ୍ତ କରିକି ନେଇ ବି ପାରନ୍ତି, କିନ୍ତୁ ମୁଁ ସେଇ ଭିଡ଼ିଓରେ ଦେଖୁଛି, ସବୁ ଚେକ୍ କରୁଛି, ସେଇ ଭିଡ଼ିଓ ପୁରା ମିଛ ଆଜ୍ଞା। ଅନେକ ହିନ୍ଦୁମାନେ ହିଁ ପ୍ରକାର କରିକି ଆଜି ଆଉ କେମିତି ଖ୍ରୀଷ୍ଟିଆନ ଲୋକମାନେ ଆସି ବୋଲିକି ପ୍ଲାନ୍ ବନାଇଥିଲେ, କିନ୍ତୁ ସେଇ ଭିଡ଼ିଓ ଦେଖିକି ଆପଣମାନେ ସତ ଭାବନ୍ତୁ ନାହିଁ, ସେଟା ଆଉ ଫେକ୍ ନ୍ୟୁଜ୍ ଅଟେ। ସେ ଫେକ୍ ନ୍ୟୁଜ୍ ମୁଁ କାହିଁକି କହେ ଯେ ସେମାନେ ନିଜ ଲୋକମାନେ ହିଁ ଯେ ପ୍ରକାର ଖ୍ରୀଷ୍ଟିଆନ ହେଇଥିଲେ, ଏବେ ଖ୍ରୀଷ୍ଟିଆନ ଲୋକ ଆସିଲେ ଏମିତି ଆଉ ହିନ୍ଦୁକୁ ପେରିଲେ, ସେମିତି ନୁହେଁ ଆଜ୍ଞା। କିଏ ବି ପେରିବେ ନାହିଁ। ଯଦି କିଏ କି ନକଲି ଖ୍ରୀଷ୍ଟିଆନ, ଯଦି କିଏ କି ଟଙ୍କା ପାଇଁ ଖ୍ରୀଷ୍ଟିଆନ ହେଇଛି, ଯଦି କିଏ କି ଅନେକ ଲାଳସା ପାଇଁ ଖ୍ରୀଷ୍ଟିଆନ ହେଇଛି, ସେମାନେ ଯାଇପାରନ୍ତି। କିନ୍ତୁ ଯେଉଁମାନେ ସତ୍ୟରେ ବିଶ୍ୱାସ, ଏକ ମନ ଏକ ଲୟରେ ଯେଉଁମାନେ ପ୍ରଭୁଙ୍କୁ ବୁଝିଛନ୍ତି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସିକି ସେମାନେ ଶିଖିଛନ୍ତି ଆଉ ସେମାନେ ଜାଣିଛନ୍ତି ପ୍ରଭୁ ଯୀଶୁଙ୍କ ଆଉ ବିଷୟ, ଯେଉଁମାନେ ଶିଖିଛନ୍ତି, ଗଭୀର ବିଷୟ ଜାଣିଛନ୍ତି, ପ୍ରଭୁଙ୍କ ବାକ୍ୟ ପାଳନ କରିଛନ୍ତି, ପ୍ରତ୍ୟେକ ଦୁଃଖ ବିପଦ ମୃତ୍ୟୁବରଣ ପ୍ରତ୍ୟେକ ଜିନିଷରେ ସେମାନେ ଯଦି ପ୍ରଭୁଙ୍କ ସହିତ ଅଛନ୍ତି, ତାହେଲେ ସେମାନେ ହିଁ ପ୍ରକୃତ ସ୍ୱର୍ଗ ରାଜ୍ୟକୁ ଯିବେ। ନଚେତ ଅନେକ ଲୋକମାନେ ଉପରେ ଉପରେ ବିଶ୍ୱାସକାରୀମାନେ ବି ହେଇ ବି ପାରନ୍ତି, କିନ୍ତୁ ମୋତେ ସେ ଭିଡ଼ିଓ ଆଉ ମିଛ ଲାଗୁଛି। ସେମାନେ ହିଁ ନିଜେ ଏମିତି ପ୍ଲାନ୍ କରିକି ଯେମିତିକି ଖ୍ରୀଷ୍ଟିଆନ ଲୋକମାନେ ଫେରି ଆସିବେ, ହିନ୍ଦୁକୁ ଆଉ ଥରେ ଅନ୍ଧକାରକୁ ପଶି ବୋଲିକି ଅନେକ ଧର୍ମଗୁରୁ, ପରମଗୁରୁ ଆଉ ସେମିତି ଆଉ କଙ୍କଡ଼ା ଗୁରୁ ମଧ୍ୟ କହୁଛନ୍ତି। ଆପଣମାନେ ସେଇ କଥାକୁ ଆପଣମାନେ ଶୁଣନ୍ତୁ ନାହିଁ। ଜାଗୃତ ସଚେତନ ରୁହନ୍ତୁ। ଯୀଶୁ ଅଛନ୍ତି, ଏବେ ବି ଅଛନ୍ତି, ଇମାନୁଏଲ ଆଉ ଆମ ଚିରସ୍ଥାୟୀ ଅଟେ, ଆଉ ସେ ଆମମାନଙ୍କ ଅନ୍ତଃକରଣରେ ଅଛନ୍ତି। ତାହାଙ୍କୁ ବିଶ୍ୱାସ କର, ଅନନ୍ତ ଜୀବନ ପାଇବ। ନଚେତ କେହି ବି ଆପଣମାନେ ଅନନ୍ତ ଜୀବନ ପାଇବେ ନାହିଁ। ଅନେକ ଦେବତାକୁ ଗ୍ରହଣ କଲେ, ଅନେକ ଦେବତାକୁ ଗ୍ରହଣ କରୁଛନ୍ତି, ସ୍ୱର୍ଗ ପାଇବେ ନାହିଁ, ନର୍କ ପାଇବେ, ଶାନ୍ତି ପାଇବେ ନାହିଁ, ଦୁଃଖ ପାଇବେ। ଆପଣମାନେ ଏମିତି ହିଁ ରୋଦନ କରି ଆଉ ବୁଡ଼ି ରହିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ଭିଡ଼ିଓ ଭଲ ଲାଗିଥାଏ ସେୟାର କରନ୍ତୁ। ସମସ୍ତଙ୍କୁ ନମସ୍କାର।